ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ କାର୍ଯ୍ୟକ୍ରମ ଜରିଆରେ ଆମର ପ୍ରଚେଷ୍ଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ କଥାବସ୍ତୁ ଆମ୍ଭମାନଙ୍କୁ ଗୋଚର ହଉ। ଜୀବ ଭଗବତ ପ୍ରେମରେ ପଡ଼ିଲେ ଭଗବତ ଜ୍ଞାନ ଭଗବାନ ସ୍ୱୟଂ ତା ଭିତରେ ସୃଷ୍ଟି କରନ୍ତି। ସେ ଯାହାଠାରେ କୃପା କରନ୍ତି, ତା ଭିତରେ ତାଙ୍କ ସମ୍ପର୍କିତ ଜ୍ଞାନ ଆପେ ଉଦୟ ହୁଏ। ଦ୍ୱନ୍ଦ୍ୱର ଦୋଛକିରେ ଛିଡ଼ା ହେଇଛନ୍ତି ବିଦ୍ୟାପତି। ବିଚାର କରୁଛନ୍ତି, କ'ଣ କରିବି, କେଉଁ ଦିଗକୁ ଖୋଜିବାକୁ ଯିବି? ଆଜି ଯାଏ ଯାହା ମୋ ପାଖରେ ଜ୍ଞାନ ଅଛି, ସେ ଜ୍ଞାନ ଅନୁଯାୟୀ ଭଗବାନ ତ ସବୁଠି ଅଛନ୍ତି, କିନ୍ତୁ ଇଏ ଏପରି ଏକ କ୍ଷେତ୍ରର କଥା କୁହାଯାଉଛି, ଯେଉଁ କ୍ଷେତ୍ରରେ ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମରେ ଲୀଳା କରୁଛନ୍ତି। ତାଙ୍କୁ ଖୋଜି ପାଇବି କିପରି? ଭଗବାନଙ୍କ ଠାରେ ଏକାନ୍ତ ନିଷ୍ଠା ରଖିଥିବାରୁ ଭଗବାନ ତାଙ୍କୁ ଉପାୟ ବତେଇବେ। କେଉଁ ଉପାୟ ପ୍ରଭୁ ବତେଇବେ, ସେ କଥା ଜଣେଇବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। କାଳିଆ ସାଆନ୍ତ, ତୁମକୁ ଜୁହାର ବିନା ଆଉ ଉପାୟ କ'ଣ ଅଛି? ବେଳେବେଳେ ବସିକିରି ଭାବିଲା ବେଳକୁ ଚିନ୍ତା କରେ, କେତେ ଲୀଳା ତମେ ଲଗେଇଛ, କେତେ ଲୀଳା ଲଗେଇଛ ତମେ। କେତେବେଳେ ରାମ ହେଇ ଜନ୍ମ ହଉଛ, କେତେବେଳେ କୃଷ୍ଣ ହେଇ ଜନ୍ମ ହଉଛ, କେତେବେଳେ ଗଛ ହେଇ ଜନ୍ମ ହେଲଣି, କେତେବେଳେ ବୃକ୍ଷ ହେଇ ଶରୀର ତ୍ୟାଗ କରି ଯାଇକିରି ସମାଧିରେ ପଶିଲଣି। ସବୁ ଲୀଳାର ଲୀଳାକାରୀ ହେଉଛନ୍ତି ସିଏ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ଆଏ ଦେବତା ବ୍ରହ୍ମା, ଶଙ୍କର, ବିଷ୍ଣୁ, ଏ ଯେତେ 33 କୋଟି ଦେବତା ଅଛନ୍ତି, ସେମାନେ ତାଙ୍କର ଅନ୍ତ ପାଇନାହାନ୍ତି, ଅନ୍ତ ପାଇନାହାନ୍ତି, ଅନ୍ତ ପାଇନାହାନ୍ତି। ସେ ଯେତେବେଳେ କୃପା କରିଛନ୍ତି, ସେ ଅନ୍ତ ପାଇଛନ୍ତି। ଟିକେ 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 କୃପା ପାଇକିରି ବ୍ରହ୍ମା ବ୍ରହ୍ମତ୍ୱ ପାଇଛନ୍ତି, ଶିବ ଶିବତ୍ୱ ପାଇଛନ୍ତି। ଏବଂ ସେହିପରି କାଳିଆ ସାଆନ୍ତ ସେ ଆମ ପ୍ରତି କେତେ କୃପା କରିଛନ୍ତି ଯେ ଆଜି ତାଙ୍କୁ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟବନ୍ତ ଆମେ ହେଇପାରିଛେ। ଆଠୁ ଭଳି ସୌଭାଗ୍ୟ ଆଉ କ'ଣ ଦେଇଥାନ୍ତେ ମହାପ୍ରଭୁ ଆମକୁ? କ'ଣ ଦେଇଥାନ୍ତେ? ତାଙ୍କରି ନିର୍ମାଲ୍ୟ ଟିକେ ପାଇଲେ ହିଁ ଜୀବ ମୋକ୍ଷ ଲାଭ କରିବ। ହଁ, ପାପ ମୁକ୍ତି ହବ। ସର୍ବମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ନିର୍ମାଲ୍ୟ କଣିକାଏ ତାଙ୍କର ଯୋଉ ପର୍ଯ୍ୟନ୍ତ ଆମେ ପ୍ରାପ୍ତ ହୋଇନେ, ସେ ପର୍ଯ୍ୟନ୍ତ ମୋକ୍ଷ ଆମେ ପ୍ରାପ୍ତ ହେଇପାରିବା ନାହିଁ। ମହାରାଜ ଇନ୍ଦ୍ରଦମନ ସେଇ ମୋକ୍ଷ ପ୍ରାପ୍ତି ନିମନ୍ତେ ଆଜି ଉପାୟ ସ୍ଥିର କରି ରଖିଛନ୍ତି ବିଦ୍ୟାପତିଙ୍କ ପଟେ। ବିଦ୍ୟାପତି ବିଚରା ଚିନ୍ତା କରୁଛନ୍ତି, ମୁଁ ତ ରଜାଙ୍କୁ ପ୍ରତିଜ୍ଞାବଦ୍ଧ ହେଇ ସଂକଳ୍ପ କରି କହିଦେଲି, ଯାତ୍ରାରେ ତ ବାହାରି ପଡ଼ିଲି, ଫେର ଚିନ୍ତା କରୁଛନ୍ତି, ଅହୋ ଅହୋ ମେ ଖଳୁ ଭାଗ୍ୟ ସାମସି, କେଡ଼େ ଭାଗ୍ୟବନ୍ତ ମୁଁ, କେଡ଼େ ଭାଗ୍ୟବାନ ମୁଁ, କେଡ଼େ ଅହୋ ଭାଗ୍ୟବଂଶୀ। ଅହୋ ଅହୋ ମେ ଖଳୁ ଭାଗ୍ୟ ଶଂସି ସମୁଦିତୋ ମେ ଖଳୁ ଚର୍ମ ଦୃଶ୍ୟାଭ୍ୟାମ ବିଲୋକିୟସେ ଜଗଦାମ୍ବିକମ୍। କହିଲେ, ଆଜି ମୁଁ କ'ଣ ଉଦ୍ଦେଶ୍ୟରେ ଯାଉଛି? ଯାହାଙ୍କୁ ଚର୍ମ ଚକ୍ଷୁରେ ମୁଁ ଦେଖିବା ପାଇଁ ଯାଉଛି, ଯାହାକୁ ଜଗତରେ ବ୍ରହ୍ମାଦି ଦେବତା ମାନେ ଜ୍ଞାନ ପାଇନାହାନ୍ତି, ଜାଣିପାରିନାହାନ୍ତି। କଳ୍ପାନୁକଳ୍ପେ ମୁନଃ, କଳ୍ପ କଳ୍ପାନ୍ତ ବିତି ଯାଇଥିଲେ ମଧ୍ୟ ମୁନି ଋଷିମାନେ ଯାହାର ଛାୟା ଦର୍ଶନ କରିପାରିନାହାନ୍ତି, ଆଜି ମୁଁ ତାଙ୍କର ଦର୍ଶନକୁ ଯାଉଛି। ଅହୋ ଅହୋ ଭାଗ୍ୟବଂଶ, ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି, ମୁଁ ଅହୋ ଭାଗ୍ୟବାନ ବ୍ୟକ୍ତି, ଯାହାଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଯାଉଛି ରାଜାଙ୍କର ଶ୍ରୀ ଆଦେଶରେ। ରାଜା ବିଦ୍ୟାପତି ବାଟରେ ଯେତେବେଳେ ଚୈତ୍ର ଯାତ୍ରା କରି ଯାଉଛନ୍ତି, ଯେପରି ବନଯାଗ ଯାତ୍ରୀମାନେ ଯାତ୍ରା କରି ରାସ୍ତାରେ ଗଲାବେଳକୁ କେତେ କଥା ଭାବୁଛନ୍ତି, ଆରେ ଏ ଗଛଟା ହେଇଯିବ କି, ଆରେ ସେ କଥା ହେବ କି, ଆରେ କୋଉଠି କ'ଣ ବାମ ଅଙ୍ଗ କାହିଁ ସ୍ଫୁରିତ ହେଲାଣି, ମୋର ବାମ ଚକ୍ଷୁ କାହିଁ ଡେଇଲାଣି, ମୋର କେତେ ପ୍ରକାର ଭଗବାନ ସେଠି କୂଟ କରିବେ ନା। ଭଗବତ ପ୍ରାପ୍ତ ହେବାଟା ସହଜ ନୁହେଁ। ସେ ସତ୍ୟ ରହନ୍ତୁ, ଦ୍ୱାପର ରହନ୍ତୁ, ତ୍ରେତୟା ରହନ୍ତୁ, କଳି ରହନ୍ତୁ, ଆଜି ବି ଦିନରେ ହୁଅନ୍ତୁ। ଆମେ ଦେଉଳକୁ ଗଲାବେଳକୁ ଦୁଆର ପଡ଼ିଯାଇଛି, କିରେ କ'ଣ ହେଇଛି ନା ମହାସ୍ନାନ, ଦୁଆର ଖୋଲିବ କେତେବେଳକୁ ନା 4 ଘଣ୍ଟା ପରେ। ହତାଶ ପାଟି, କ'ଣ କରିବ, ଦର୍ଶନ କେମିତି ମିଳିବ? ତାଙ୍କ ଦର୍ଶନ ମିଳିବା ଆଡ଼େ ସୌଭାଗ୍ୟ ନୁହେଁ। ସେ ଯେତେବେଳେ ଡୋର ନ ଲଗେଇକିରି ଝିଙ୍କିକିରି ନ ଆଣିଛନ୍ତି, ଆଉ ଥରେ ତାଙ୍କ ପାଖକୁ ଯିଏ ପଳେଇ ଆଇଲା ନ ନିବର୍ତ୍ତନ୍ତେ, ସିଏ ଯଦି କହିବ ମୁଁ ତମକୁ ଛାଡ଼ିକିରି ପ୍ରଭୁ ପଳେଇବି, ତୁ କୁଆଡ଼େ ଯିବୁ ବାପା, କୁଆଡ଼େ ଯାଇପାରିବୁନୁ। ବୁଢ଼ିଆଣୀ ଜାଲରେ ମାଛି ପଡ଼ି ଯେମିତି ବନ୍ଦୀ ହେଇଯାଏ, ସେହିପରି କାଳିଆ ସାନ୍ତର କାଳିଆ ଜାଲରେ, କଳା ଜାଲରେ, କଳାହାଟ ଦ୍ୱାରରେ ସେଠି ପଡ଼ିଗଲେ ସେ ତ ସବୁ କଳା ହରଣ କରି ନେଇଯାଇଥିବ ଯେ ଆମେ ଅନେଇଥିବା ଉପରକୁ। ତେଣୁ ବିଦ୍ୟାପତି ଚିନ୍ତା କରୁଛନ୍ତି, ମୁଁ କୁଆଡ଼େ ଯିବି, କୁଆଡ଼େ କିଛି ଦେଖାଯାଉନି, ଚାରିଆଡ଼େ ଅରଣ୍ୟ, ବିରାଟ ବିକଟାଳ ଶବ୍ଦ ଶୁଭୁଛି, କୁଆଡ଼େ ଯିବି? ଯାହାଙ୍କୁ ବ୍ରହ୍ମାଦି ଦେବତା ମାନେ ପାଇନାହାନ୍ତି। ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ୍ କୋଟି ଜନ୍ମାଜିତମ ପୁଣ୍ୟ ଏକ। କୋଉ କୋଟି କୋଟି ଜନ୍ମ ଜନ୍ମାନ୍ତରରେ ଏ ପୁଣ୍ୟ କରିଥିଲି ବୋଲି ଆଜି ଏ ପବିତ୍ର କର୍ମରେ ମୁଁ ଯୋଗ ଦେଇଛି। ଏହା କ'ଣ କହ କମ ଭାଗ୍ୟବାନ କଥା? ଯେଉଁମାନେ ଆଜି ପବିତ୍ର ବନଯାଗ ଯାତ୍ରାରେ ପ୍ରଭୁଙ୍କର ଯାଇଛନ୍ତି, ଏମାନେ ସାଧାରଣ ମନୁଷ୍ୟ ନୁହନ୍ତି। ଅହୋ ଭାଗ୍ୟବନ୍ତସି। ତେଣୁ ଯତ କୋଟି ଜନ୍ମାଜିତମ ପୁଣ୍ୟ ଏକା, କୋଟି ଜନ୍ମ ଜନ୍ମାନ୍ତରର ଏ ଫଳକୁ ସେ ଆଜି ନେଇ, ପୁଣ୍ୟ ଫଳକୁ ଆଜି ନେଇକରି ଯାଉଛନ୍ତି। ବିଦ୍ୟାପତି ସେୟା ଭାବୁଛନ୍ତି, ମୁଁ ସେଇ କୋଟି ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳକୁ ଆଧାର କରି ଆଜି ମୁଁ ଯାଉଛି, ଦେଖିବା କ'ଣ ହଉଛି, କାଳିଆ ସାନ୍ତ ପରମେଶ୍ୱର ମୋତେ ଦର୍ଶନ ଦଉଛନ୍ତି କି ନାହିଁ, କି ଦର୍ଶନ କରିପାରୁଛି କି ନାହିଁ। ରାଜାଙ୍କୁ ତ ବଚନ ଦେଇକରି ଆସିଛି, ଯଦି ଦର୍ଶନ ତାଙ୍କୁ ଚର୍ମ ଚକ୍ଷୁରେ ମୁଁ ନ କରେଇବି, ମୁଁ ଆଉ ପ୍ରତ୍ୟାବର୍ତ୍ତନ କରିବିନି। ଯେପରି ଦୈତାମାନେ ସଂକଳ୍ପ ନେଇଛନ୍ତି, ଯଦି ଦାରୁ ଅନ୍ୱେଷଣ କରି ସାବିତ୍ରୀ ଅମାବାସ୍ୟା ଭିତରେ ଦାରୁ ସନ୍ଧାନ ନ ହେଇପାରିବ, ମୁଁ ସିନା ନଦୀରେ ଝାସ ଦେବି, ପ୍ରତ୍ୟାବର୍ତ୍ତନ କରିବି ନାହିଁ। ସେହିପରି ବିଦ୍ୟାପତି ସେଇ ଅବସ୍ଥାରେ ପଡ଼ି ବାହାରିଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ।
ଭକ୍ତ ବନ୍ଧୁମାନେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଈଶ୍ୱର, କିନ୍ତୁ କୋଟି ବ୍ରହ୍ମାଣ୍ଡର ଈଶ୍ୱରଙ୍କ ଉପରେ ଲାଞ୍ଛନ ଲାଗେ। ତାଙ୍କର ବଳ, ତାଙ୍କର ଶୌର୍ଯ୍ୟ, ତାଙ୍କର ଅନନ୍ତ ପରାକ୍ରମ ଉପରେ ପ୍ରଶ୍ନଚିହ୍ନ ଉଠେ ଯେତେବେଳେ ମହାପ୍ରଭୁ ପଳାୟନକାରୀ ପରି ରତ୍ନ ସିଂହାସନ ଛାଡ଼ି ଆତ୍ମଗୋପନ କରନ୍ତି। ୟା ଭିତରେ ମହାପ୍ରଭୁଙ୍କର ଲାଞ୍ଛନା ଅଛି, ନିନ୍ଦା ଅଛି ନା ନାଇଁ ଗୋଟିଏ ଜାତିର ପ୍ରଶଂସା ଅଛି, ବିଶ୍ୱାସ ଭାଜନତା ଅଛି, ପ୍ରଭୁ ପ୍ରାଣତା ଅଛି, ପ୍ରଭୁ ପ୍ରେମ ଅଛି? ଏ ସମ୍ପର୍କରେ ଚର୍ଚ୍ଚାକୁ ଆଗେଇ ନେବେ ପ୍ରାଧ୍ୟାପକ ଡକ୍ଟର ସୁଖଦେବ ମହାନ୍ତିଜୀ। ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀଭୂମାଧବ ଚକ୍ର ଚକ୍ରବନିଭୃତ ଭଦ୍ରାଭିରଭ୍ୟୁଜଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହାନୀଳାୟମାନମ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଯେତେବେଳେ ଚିଲିକା ବକ୍ଷ ଦେଇକି ଆସୁଛନ୍ତି, ସେତେବେଳେ ଯାହା ଜନଶ୍ରୁତି ରହିଛି, ସେବକମାନେ ଗୋଟେ ପରୀକ୍ଷାର ସମ୍ମୁଖୀନ ହେଲେ। କାହିଁକି ନା ସେମାନଙ୍କୁ ମଧ୍ୟ ଜଗନ୍ନାଥ ସ୍ୱାମୀ ପରୀକ୍ଷା କରନ୍ତି। ତାଙ୍କର ପରୀକ୍ଷା କେତେବେଳେ ଆସିବ, କେମିତି ସେ କାହାକୁ ପରୀକ୍ଷା କରିବେ, ସେ କଥା ସେ ପ୍ରଭୁଙ୍କୁ ହିଁ ଜଣା। ଆପଣମାନେ ତ ଦେଖିଛନ୍ତି ଯେ ନିଜର ପିତାଙ୍କୁ ମଧ୍ୟ ସେ ପରୀକ୍ଷାର ନିକଷରେ ନିକଷିତ କରାଇଲେ। ବସୁଦେବଙ୍କୁ ମଧ୍ୟ ସେ କହିଲେ ଯେ କ'ଣ ଏଇ ଯମୁନା କୂଳପ୍ଲାବିନୀ ହେଇଛି ଦେଖିକି ଆପଣ ଅଟକି ଯାଉଛନ୍ତି, ଆପଣ ଆଗକୁ ଚାଲନ୍ତୁ। ଆପଣ ଚିନ୍ତା କରି ଦେଖନ୍ତୁ, ମହାପ୍ରଭୁ ତାଙ୍କର ବନ୍ଧୁମାନଙ୍କୁ ମଧ୍ୟ ପରୀକ୍ଷା କରିଛନ୍ତି। ଆମେ ତ ଜୀବନରେ ପରୀକ୍ଷା ଦେଇ ଦେଇକି ଚାଲିଛେ। ଭାଗବତର ପରୀକ୍ଷିତଙ୍କ ପରି ପ୍ରତ୍ୟେକ ଜୀବ ପରୀକ୍ଷିତ। କିଏ ତା ଜୀବନ କାଳରେ ବିଭିନ୍ନ ଘଟଣାକ୍ରମରେ ପରୀକ୍ଷିତ ନ ହେଇଛି? ଯଦି ପରୀକ୍ଷାର ନିକଷରେ ଜଣେ ପରୀକ୍ଷିତ ନ ହେଇଛି, ତାହେଲେ ତ ବୁଝିବାକୁ ହେବ ସେ ଜୀବନରେ କିଛି ହିଁ ଆସ୍ୱାଦନ କରିନାହିଁ। ତେବେ ଯାହା ହଉ, ସଂଘର୍ଷ ଏବଂ ପରୀକ୍ଷା ଇଏ ତ ଜୀବନର ସ୍ୱାଭାବିକ ଧର୍ମ ଅଟେ। ଯେତେବେଳେ ମହିଷାରାଶି ପର୍ବତରୁ ସେବକମାନେ ସେଇ ସେତେବେଳର ଯେଉଁ କୋଶଳୀ ଡଙ୍ଗାରେ, ସେତେବେଳର ଯେଉଁ ନାବ ବ୍ୟବସ୍ଥା ଥିଲା, ଆପଣମାନେ ଜାଣନ୍ତି, ନାବକେଳି କରିବା ପାଇଁ ଭଗବାନଙ୍କର ଭାରି ଇଚ୍ଛା ଥାଏ ଏବଂ ନାବକେଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କଲେ ଦ୍ୱାପର ଯୁଗରେ। ନାବକେଳି କରିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ମଧ୍ୟ ମନ ବଳେଇଲେ। ଏବଂ ଆପଣମାନେ ଦେଖିବେ, ଆଗକୁ ଯେତେବେଳେ ବୈଶାଖ ମାସ ଆସିବ, ଅକ୍ଷୟ ତୃତୀୟା ଆସିବ, ଯେଉଁ ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥଙ୍କର ରଥ ନିର୍ମାଣର ଅନୁକୂଳ ପର୍ବର ଶୁଭାରମ୍ଭ ହେବ, ସେଇଦିନ ଠାରୁ ଯେଉଁ ବାହାର ଚନ୍ଦନ ଯାତ୍ରା, 21 ଦିନର ଚନ୍ଦନ ଯାତ୍ରା ଏବଂ କେମିତି ମଣି ବିମାନରେ ଆସିବେ ମହାପ୍ରଭୁଙ୍କର ଅର୍ଚ୍ଚା ବିଗ୍ରହ, ସିଏ ହେଉଛନ୍ତି ମଦନ ମୋହନ, ସାଙ୍ଗରେ ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ନେଇକି ଆସିବେ, ପଞ୍ଚ ପାଣ୍ଡବ ପଞ୍ଚ ମହାଦେବଙ୍କୁ ମଧ୍ୟ ନେଇକି ଆସିବେ। ଆପଣ ଜାଣନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦା ଏବଂ ଭଦ୍ରା ଦୁଇଟି ଚାପ ଅପେକ୍ଷା କରିଥିବେ ଏବଂ ସେତେବେଳର ଯେଉଁ ସାଙ୍ଗୀତିକ ପରିବେଶ, ବଡ଼ଦାଣ୍ଡ ପ୍ରକମ୍ପିତ ହେଇଯାଏ ଏବଂ ଚନ୍ଦନ, ଅଗୁରୁ, କସ୍ତୁରୀର ଭୁରୁ ଭୁରୁ ସୁଗନ୍ଧରେ, ମଲିମାଳର ସୁଗନ୍ଧରେ ବଡ଼ଦାଣ୍ଡ ମହକି ଉଠୁଥାଏ। ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି। ତେଣୁ ଜଳକ୍ରୀଡ଼ା କରିବା ପାଇଁ ଭଗବାନ ସବୁବେଳେ ଭଲ ପାଆନ୍ତି। ଆଜି ସତେ ଯେମିତି ମନେ ହେଉଛି, ସେବକମାନେ ଭାବୁଛନ୍ତି ଯେ ଶ୍ରୀ ଜଗନ୍ନାଥ ସ୍ୱାମୀ ଚିଲିକାର ଏଇ ସୁନୀଳ ବକ୍ଷ ଉପରେ ସତେ ଯେମିତି ଜଳକ୍ରୀଡ଼ା କରି କରିକି ଯାଉଛନ୍ତି, ଇଏ ବୋଧେ ତାଙ୍କର ଗୋଟେ ଆମୋଦ। ଏଇ ଯେଉଁ ଅପୂର୍ବ ଲୀଳା ଚାଲିଛି ଜଗନ୍ନାଥ ସ୍ୱାମୀଙ୍କର, ତା ଭିତରେ କ'ଣ ହେଲା ନା ହଠାତ୍ ଚତୁର୍ଦିଗରୁ ଧୀରେ ଧୀରେ କୋହଲା ପବନ, ଥଣ୍ଡା ପବନ ବହିବାକୁ ଲାଗିଲା। ଚାହୁଁ ଚାହୁଁ ଆକାଶରେ ମେଘମାନେ ଆଚ୍ଛାଦିତ ହୋଇଗଲେ। ଚାହୁଁ ଚାହୁଁ ପବନର ବେଗ ବଢ଼ିବାକୁ ଲାଗିଲା। ଆରେ ଆରେ, ଇଏ କ'ଣ ହେବ? ଚିଲିକାର ତରଙ୍ଗମାନ ଆହୁରି ଅଧିକ ବେଗରେ ତରଙ୍ଗାୟିତ ହେବାକୁ ଲାଗିଲା। ଯେତେବେଳେ ଉର୍ମି ପରେ ଉର୍ମି ପ୍ରବଳ ବେଗରେ ଉଠି ଆସିବାକୁ ବସିଲେ ଏବଂ ମୂଷଳଧାରରେ ଯେତେବେଳେ ମେଘ ବୃଷ୍ଟି କରିବାକୁ ଆରମ୍ଭ କରିଦେଲେ, ସେତେବେଳେ କ'ଣ କରିବେ ସେବକମାନେ? ଏବଂ ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ିର ଗୋଟେ ଭୟଙ୍କର ପରିବେଶ ସୃଷ୍ଟି ହେଲା ଚିଲିକା ମଝିରେ। ସେତେବେଳେ ଏଇ ସେବକମାନେ ସେମାନେ ମନ ପ୍ରାଣ ଦେଇ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଯେଉଁ ଗୀତ ଗୋବିନ୍ଦ ଶୁଣାନ୍ତି, ଆପଣମାନେ ଜାଣନ୍ତି, ଶ୍ରୀ ଜଗନ୍ନାଥ ସ୍ୱାମୀ ଯେତେବେଳେ ଉଠିବେ ତାଙ୍କର ଦିନ ଆରମ୍ଭ ହେବ ଗୀତ ଗୋବିନ୍ଦ ଗାନରୁ। ଏବେ ମଧ୍ୟ ଆପଣ ଶ୍ରୀମନ୍ଦିରକୁ ଯିବେ, ମଙ୍ଗଳ ଆଳତି ଯେତେବେଳେ ଚାଲିଥିବ, ଶୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ, ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରି ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ସବୁବେଳେ ଆପଣ ଦେଖିବେ ନୀତି ପ୍ରତି ଭଗବାନଙ୍କର ଯେମିତି ଦ୍ୱାର ଫିଟା ହେଇଯିବ, ମଙ୍ଗଳ ଆଳତିର ଲଗ୍ନ ନିକଟତର ହେଇଯିବ, ସ୍ୱତଃ ଭକ୍ତମାନଙ୍କ ମୁଖରେ ଇଏ ଗୀତ ଗୋବିନ୍ଦର ଗାନ ଉଚ୍ଚାରିତ ହୁଏ। ଏବଂ ଆପଣମାନେ ଜାଣନ୍ତି ଯେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶ ପରେ ଦେବଦାସୀ ପ୍ରଥା, ଶଶିମଣି ତ ଚାଲିଗଲେଣି, ତେଣୁ ଦେବଦାସୀ ପ୍ରଥା ଆମର ତ ବନ୍ଦ ହେଇଗଲା। ତେବେ ଯାହା ହଉ, ସେତେବେଳେ ଦେବଦାସୀଙ୍କ କଣ୍ଠରେ ମଧ୍ୟ ଗୀତଗୋବିନ୍ଦର ଗାନ ଉଛୁଳି ଉଠେ। ମହାପ୍ରଭୁ ଗୀତଗୋବିନ୍ଦ ଶ୍ରବଣ କରନ୍ତି, ତାପରେ ସିଏ ସୁଖନିଦ୍ରା ଯାଇଥାନ୍ତି। ଏବଂ ଜୟ ବିଜୟ ଦ୍ୱାରରେ ପ୍ରତାପ ରୁଦ୍ରଦେବଙ୍କର ଯେଉଁ ଶିଳାଲେଖ ରହିଛି, ସେଥିରେ ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି, ଏ ଗୀତ ହୁଁ ଆନ ଗୀତ ନ ବୋଲିବ, ଏ ଗୀତ ହୁଁ ଆନ ଗୀତ ନ ଗାଇବ। ଅର୍ଥାତ୍ ସିଏ ଭିତର ଗାୟଣୀ ହୁଅନ୍ତୁ କି ସମ୍ପ୍ରଦାୟ ନିଯୋଗ ହୁଅନ୍ତୁ, ବାହାରେ ନାଚ ଗୀତ କରୁଥିବା ଦାସୀ ହୁଅନ୍ତୁ କି ଭିତରେ ନାଚ ଗୀତ ପ୍ରଦର୍ଶନ କରୁଥିବା ଦେବଦାସୀ ହୁଅନ୍ତୁ, ତେବେ ଯାହା ହଉ ସେ ଗୀତ ଗୋବିନ୍ଦ ଗାନରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ। ଅତଏବ ଏମାନେ ଯେତେବେଳେ ସମସ୍ତେ ସେଇ ଗୀତ ଗୋବିନ୍ଦର ଗାନରେ ତଲ୍ଲୀନ ହେଇଗଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଚାହିଁ ଯେତେବେଳେ ନିବେଦନ କରୁଥିଲେ, ସେତେବେଳେ ବଡ଼ ବିଚିତ୍ର ଘଟଣାଟିଏ ଘଟିଲା, ଯାହା ଈଶ୍ୱରୀୟ ବିଶ୍ୱାସକୁ, ଈଶ୍ୱରୀୟ ବିଶ୍ୱାସର ଉଚ୍ଛ୍ୱାସକୁ ଆହୁରି ଜୀବନ୍ତ କରେ, ରୁଦ୍ଧିମନ୍ତ କରେ, ମୂର୍ତ୍ତିମନ୍ତ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ମହାବାହୁ, କ'ଣ ଆଉ ମାଗିବି ଜୀବନରେ? ସବୁକିଛି ଜୀବନରେ ଦେଇଛ, ଏପରି ଦେଇଛ ଯେ ମୁଁ କେବଳ ଆଉ କେବଳ ତୁମର ଅଭାବ ହିଁ ସବୁବେଳେ ଅନୁଭବ କରିଛି। ଏ ଚତୁର ଭାବକୁ ଭଗବାନଙ୍କ ପାଖରେ ଅର୍ପଣ କରିଦେଲେ ଭଗବାନ ତାଙ୍କର ସେ ଅଭାବ ବୋଧକୁ ପରିପୂର୍ଣ୍ଣ କରିବାକୁ ଆସିବେ ନିଶ୍ଚୟ।
ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ। ସେ ନାମ ସୁଧା ରସକୁ, ସେ ନାମ ସୁଧା ରସକୁ କର ତୁ ପାନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ନାମଟି ଅଟଇ ଏକା ପବିତ୍ର ଏ ସଂସାରେ, ପବିତ୍ର ଏ ସଂସାରେ, ଗଙ୍ଗା ପରି ପାପ ଧୁଏ, ଜୀବନକୁ ଉଦ୍ଧାରେ, ଜୀବନକୁ ଉଦ୍ଧାରେ। ନାମଟି ଅଟଇ ଏକା ପବିତ୍ର ଏ ସଂସାରେ, ପବିତ୍ର ଏ ସଂସାରେ, ଗଙ୍ଗା ପରି ପାପ ଧୁଏ, ଜୀବନକୁ ଉଦ୍ଧାରେ, ଜୀବନକୁ ଉଦ୍ଧାରେ। ନାମଟି ଧରି ପାରିଲେ କାମଟି ପାଇବୁ, ସେ କାମ ବଳରେ ଏକା ବ୍ରହ୍ମରେ ମିଶିବୁ। ଆତ୍ମଜ୍ଞାନକୁ ନ ତେଜି, ଆତ୍ମଜ୍ଞାନକୁ ନ ତେଜି କର ତୁ ପାନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ, କର ନାମ ଭଜନ। ଯେ ନାମ ରସରୁ ଯେଉଁ ଅମୃତ ଝରଇ, ଅମୃତ ଝରଇ, ଭଜିଲା ବାଲା କହିବ ସେ କଥା ବୁଝାଇ, ସେ କଥା ବୁଝାଇ। ଯେ ନାମ ରସରୁ ଯେଉଁ ଅମୃତ ଝରଇ, ଅମୃତ ଝରଇ, ଭଜିଲା ବାଲା କହିବ ସେ କଥା ବୁଝାଇ, ସେ କଥା ବୁଝାଇ। ନାମ ଧର୍ମ ନାମ କର୍ମ ନାମ ଅଣାକାର, ନାମ ସ୍ଥୂଳ ଶୂନ୍ୟ ବ୍ରହ୍ମ ପରମ ଠାକୁର। ଜଗନ୍ନାଥ ନାମ ରସ, ଜଗନ୍ନାଥ ନାମ ରସ କର ତୁ ପାନ। ଆରେ ବାବୁ ସୁମନରେ ସୁମନରେ ସୁମନ, କର ନାମ ଭଜନ, କର ନାମ ଭଜନ, କର ନାମ କୀର୍ତ୍ତନ, ପ୍ରଭୁ ପାଦକୁ ଧ୍ୟାନ, କର ନାମ କୀର୍ତ୍ତନ, ପ୍ରଭୁ।
ସୁମନରେ ସୁମନରେ ସୁମନ, କର ନାମ ଭଜନ, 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 କର ନାମ ଭଜନ।
ହଁ ମହାପ୍ରଭୁ, ଏ ଟଙ୍କା ପଇସା, ମାନ ସମ୍ମାନ, ପ୍ରତିଷ୍ଠା, ଏଥିରେ ଏତେ ଆନନ୍ଦ ନାହିଁ ଯେତେ ଆନନ୍ଦ ଅଛି ତମ ସହିତ ଜୀବନରେ ଅନ୍ତତଃ ଥରୁଟିଏ ବି ଯୋଡ଼ି ହେଇଯିବାରେ। ଥରେ କ'ଣ, ଅନେକ ଥର ଯୋଡ଼ି ହେବାର ସୁଯୋଗ ଦେବା ପାଇଁ ତମେ ନୀଳକନ୍ଦରରେ ବିରାଜମାନ କରିଛ ଅପୂର୍ବ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ଧାରଣ କରି। ତୁମ ପାଦ ତଳେ କୋଟି ପ୍ରଣାମ ମହାପ୍ରଭୁ। କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବା, ପ୍ରେମରେ କହିବା ଜୟ ଜଗନ୍ନାଥ।